କଟକ ଶ୍ରୀରାମନଗରରେ ମା ଓ ଶିଶୁ ପୁତ୍ରର ମୃତଦେହ ଘଟଣା ମିଳିବା ପରେ ଛାନଭିନ ଚାଲିଛି। ମୃତ ଶିଳ୍ପୀଙ୍କ ସ୍ୱାମୀ ସନ୍ତୋଷ ଖୁଣ୍ଟିଆଙ୍କୁ ଗିରଫ କରିଛି ପୋଲିସ। ଶିଳ୍ପୀଙ୍କ ପରିବାର ଲୋକଙ୍କ ଅଭିଯୋଗ କ୍ରମେ ନିର୍ଯାତନା ଏବଂ ହତ୍ୟା ଅଭିଯୋଗରେ ସ୍ୱାମୀଙ୍କୁ ଗିରଫ କରିଛି ମଧୁପାଟଣା ଥାନା ପୋଲିସ। ମୃତ ଶିଳ୍ପୀଙ୍କ ପରିବାର ଲୋକେ ଆଣିଛନ୍ତି ସାଂଘାତିକ ଅଭିଯୋଗ। ଶାଶୁଙ୍କ ନିର୍ଯାତନା ପାଇଁ 3 ମାସ ପୂର୍ବରୁ ବିଷ ପିଇ ଆତ୍ମହତ୍ୟା ଉଦ୍ୟମ କରିଥିଲେ ଶିଳ୍ପୀ। ଏମିତିକି ଆତ୍ମହତ୍ୟା ପୂର୍ବଦିନ ଅର୍ଥାତ୍ ଜାନୁଆରୀ 15 ତାରିଖରେ ଶିଳ୍ପୀଙ୍କୁ ଧମକ ଦେଇଥିଲେ ଶାଶୁ। ଛୋଟ ପୁଅକୁ ଶିଳ୍ପୀଙ୍କଠାରୁ ନେଇଯିବା ପାଇଁ ଫୋନ୍ କଲ୍ରେ ଧମକ ଦେଇଥିଲେ। ଏହାପରେ ମାନସିକ ଚାପରେ ଶିଳ୍ପୀ ଘଟାଇ ବସିଥିଲେ ଏଭଳି ଅଭାବନୀୟ ଘଟଣା। ସେପଟେ ଶିଳ୍ପୀଙ୍କ ପରିବାରକୁ ଅଭିଯୋଗ କରିଛନ୍ତି, ଶିଳ୍ପୀଙ୍କ ପରିବାର ଅଭିଯୋଗକୁ ଖଣ୍ଡନ କରିଛନ୍ତି ଅଭିଯୁକ୍ତ ସ୍ୱାମୀ ସନ୍ତୋଷ ଖୁଣ୍ଟିଆଙ୍କ ଭାଇ। ସନ୍ତୋଷଙ୍କ ଭାଇ କହିଛନ୍ତି, ଭାଇକୁ ନିର୍ଯାତନା ଦେଉଥିଲେ ଭାଉଜ ଏବଂ ତାଙ୍କ ବାପଘର ଲୋକେ। ଏନେଇ ପୂର୍ବରୁ ଥାନାରେ ମଧ୍ୟ ଅଭିଯୋଗ କରିଥିଲୁ।
ସେ ଜାଣିନାହାନ୍ତି ପିଲା କ'ଣ ଖାଏ, କ'ଣ କରେ, ଗୋଟେ ମା ତାର ଟେକ୍ କେୟାର କରିପାରିବ। ଆଉ ୟାର ଆଫେକ୍ସନ୍ ୟା ପ୍ରତି ବଢ଼ିଯାଇଛି। ସେ ତାକୁ ସେତେବେଳେ ବି ସହି ବରଦାସ୍ତ କରିନଥିଲା। ମାନେ ସେ ତାକୁ କହିଥିଲା କି ନା ମୁଁ ସୁଇସାଇଡ଼ କରିବି, ଯେଉଁଟାକି ଥାନାରେ ବି ମାମଲା ଯାଇ ପହଞ୍ଚିଥିଲା। ଏଗେନ୍ ମୁଁ କହି ରଖୁଛି, ସେ ଯେଉଁ ଏଏସ୍ଆଇ ବାବୁ ଥିଲେ ତାଙ୍କର ସବୁ ପରିଚାଳନାରେ ପୁଣି ଏଗେନ୍ ତାଙ୍କର ଥାନାରେ ବି ସେମିତି କିଛି ପଦକ୍ଷେପ ନିଆଗଲାନି। ସିଏ ରିଟର୍ନ ଆସିଗଲେ, ପୁଣି ଘରକୁ ଆସିଲେ। ସେ ଶାଶୁ ହିଁ ତାଙ୍କୁ ସବୁବେଳେ ଟର୍ଚର କରନ୍ତି, ଆଉ ସେଦିନରୁ ବି ତାଙ୍କର ନାଟକ ପଛରେ ଶାଶୁ ହିଁ ଥିଲେ। ଆମର ଅଭିଯୋଗ ତ ନିହାତି ଭାବରେ ତାଙ୍କ ଶାଶୁ, ଶ୍ୱଶୁର ଆଉ ତାଙ୍କର ହଜବେଣ୍ଡ।
ବାହାଘର ପୂର୍ବରୁ ତ ତମେ ତାକୁ କହିଥିଲ ଯେ ଏ ପୁଅ ତୋ ପାଖରେ ରହିବ, କିନ୍ତୁ ବାହାଘର ପରେ ବାହାରେ ରହିଲା ପରେ ସେ ତାକୁ ଆଉ ତା ପୁଅକୁ ତା ଛାଡ଼ ପାଖରେ ରଖିବା ପାଇଁ ରାଜି ହେଲେନି। ସଦାବେଳେ ଧମକ, ତୋ ପୁଅକୁ ଆମେ ତମର ନେଇଯିବୁ। ସେ ନୋଟ୍ ଲେଖିଥିଲା, ହଁ, ମୋତେ ଟର୍ଚର କରୁଛନ୍ତି, ମୋ ପୁଅକୁ ନେଇଯିବା ପାଇଁ କହୁଛନ୍ତି। ମୋତେ ପୁଅକୁ ବାହାଘର କରିକି ପୁଅକୁ ଦେଖେଇକି ବାହାଘର କଲେ ଯେ ପୁଅ ତୋର ରହିବ।
ଭାଇ ତ କହେନି ଭଲସେ, କାହିଁକିନା ମୁଁ ସାନ ପୁଅ, ଏତେ ପଚରା ପଚରି କରେନି, ଘରେ ରହେନି। ମୁଁ ଯେତିକି ଶୁଣିଛି ତାଙ୍କର ଆଉ କେଉଁଠି ବାହାଘର ହେଇଥିଲା, ମାନେ ସେ ପଳେଇ ଯାଇଥିଲେ ଘରୁ, ଲୁଚିକି ପଳେଇ ଯାଇଥିଲେ, ଲଭ୍ ମ୍ୟାରେଜ୍ କରିଥିଲେ। ସେ ଖ୍ରୀଷ୍ଟିଆନ ଥିଲେ କି ମୁସଲିମ ଥିଲେ ମୁଁ ଜାଣିନି, ମୁଁ ଯେତିକି ଶୁଣିଛି ଖ୍ରୀଷ୍ଟିଆନ ଥିଲେ ବୋଲିକି। 4 ବର୍ଷ ସେଠୁ ରହିକି ତାଙ୍କର ମ୍ୟାରେଜ୍ ମାନେ ଡିଭୋର୍ସ ହେଇଛି କି ସେଇଟା ବି ଜାଣିନି, ଲୁଚିକି ତାଙ୍କର ସେଠୁ ପଳେଇ ଯାଇଥିଲେ। ତାପରେ ଭାଇର ମ୍ୟାଟ୍ରିମୋନିରେ ବାହାଘର ହେଲା। ବାହାଘର ହେବାର 15-20 ଦିନ ପରେ ଭାଇ ୟାଙ୍କ ଘରୁ ପଳେଇ ଆସି ରହିଲେ। ଭାଇ ଭାଉଜ ଆସି ରହିଥିଲା, ସିଏ ଆଉ ଗଲାନି ଘରକୁ। ଭାଇ ବି ଡାକିଲା, ସେଠୁ ଆସିଲାନି।
କିରଣ କାନୁନଗୋ କଟକ ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। କିରଣ, ଏ ଖବର ଉପରେ ଘଟଣାକୁ ନେଇକି ଆଉ କିଛି ଅପଡେଟ୍ ଆସିପାରିଲାଣି ବର୍ତ୍ତମାନ?
ଦେଖନ୍ତୁ, ବର୍ତ୍ତମାନ କଟକ ଡିସିପି ସ୍ପଷ୍ଟ କରିଛନ୍ତି ଯେ ଗତକାଲିର ଯୋଉ ଘଟଣା ହେଇଥିଲା, ବନ୍ଦ କୋଠରୀ ଭିତରୁ ଜଣେ ଯୁବତୀଙ୍କର ମୃତଦେହ ଏବଂ ଗୋଟେ ଶିଶୁପୁତ୍ର ମୃତଦେହ ମିଳିବା ଘଟଣାରେ ଯୋଉ ଘଟଣା ଘଟିଥିଲା, ସେଇଟା ପ୍ରଥମେ ଶିଶୁପୁତ୍ରକୁ ହତ୍ୟା କରିବା ପରେ ଶିଳ୍ପୀ ଆତ୍ମହତ୍ୟା କରିଥିବା ସ୍ପଷ୍ଟ ହୋଇଛି। କାହିଁକି ନା ଯୋଉ ମେଡିକାଲ ଟିମ୍ ବା ଡକ୍ଟର ଟିମ୍ ପୋଷ୍ଟମର୍ଟମ କରିଥିଲେ, ତାହା ପୋଲିସକୁ ଜଣାଇବା ପରେ ପୋଲିସ ସେ ଜିନିଷ ସ୍ପଷ୍ଟ କରିଛି। ତେବେ ନିଶ୍ଚିତ ରୂପେ ଯାହା ବି ସ୍ପଷ୍ଟ ହୋଇଛି, କିନ୍ତୁ ଗୋଟିଏ କଥା ଆମେ କହିପାରିବା ଯେ ବର୍ତ୍ତମାନ ଶିଳ୍ପୀଙ୍କ ସ୍ୱାମୀ ଯିଏ ସନ୍ତୋଷ ଖୁଣ୍ଟିଆକୁ ପୋଲିସ ଗିରଫ କରିଛି ଏବଂ ଆଜି ଅପରାହ୍ନରେ କୋର୍ଟ ଚାଲାଣ କରିବ। ଯେହେତୁ ତାଙ୍କ ନାଁରେ ଅଭିଯୋଗ ଅଛି, ତାଙ୍କ ପରିବାର ଲୋକ ଅଭିଯୋଗ କରିଛନ୍ତି ଶିଳ୍ପୀଙ୍କୁ ସେ ନିର୍ଯାତନା ଦେଉଥିଲେ, ଯେଉଁଥିପାଇଁ ଶିଳ୍ପୀ ଆତ୍ମହତ୍ୟା କରିଛନ୍ତି ଏବଂ ତାଙ୍କ ନାଁରେ ମଧ୍ୟ ଡାଉରି ବା ଯୌତୁକ ନିର୍ଯାତନା ଅଭିଯୋଗ ମଧ୍ୟ କରାଯାଇଛି। ତେବେ ଶିଳ୍ପୀଙ୍କ ପରିବାର ଲୋକ ମଧ୍ୟ ସେ ସନ୍ତୋଷଙ୍କ ପରିବାର ମଧ୍ୟ ପାଲଟା ଅଭିଯୋଗ କରିଛନ୍ତି ଯେ ତାଙ୍କ ପରିବାର ଲୋକ ମଧ୍ୟ ସନ୍ତୋଷକୁ ନିର୍ଯାତନା ଦେଉଥିଲେ, ଯେଉଁଥିପାଇଁ ଥାନାରେ ମଧ୍ୟ ଏନେଇ ମାମଲା ପହଞ୍ଚିଥିଲା ଏବଂ ଥାନାରେ ମଧ୍ୟ ଆଲୋଚନା ହେଇଥିଲା, ଥାନାରେ ସବୁ କିଛି ଜାଣିଥିଲେ। ତେବେ ଏଥିରୁ ସ୍ପଷ୍ଟ ହେଉଛି ଉଭୟ ପରିବାରଙ୍କ ମଧ୍ୟରେ ବିବାଦ ଦୀର୍ଘ ଦିନ ହେଲାଣି ଲାଗି ରହିଥିଲା, ଯେଉଁଥିପାଇଁ ଏଭଳି ଗୋଟେ ଘଟଣା ଘଟିଲା ବା ପୁଅକୁ, ସାବତ ପୁଅକୁ ହତ୍ୟା କରିକି ଶିଳ୍ପୀ ଆତ୍ମହତ୍ୟା କରିଥିବା ପୋଲିସ କହିଛି। ଯେହେତୁ ଅଭିଯୋଗ ହେଇଛି ସନ୍ତୋଷଙ୍କ ନାଁରେ ଏବଂ ତାଙ୍କ ପରିବାର ନାଁରେ, ସନ୍ତୋଷକୁ ପୋଲିସ ଗିରଫ କରିଛି ଏବଂ କୋର୍ଟ ଚାଲାଣ କରିବ।
ପୋଷ୍ଟମର୍ଟମ ରିପୋର୍ଟ ବାବଦରେ କଣ ସୂଚନା ମିଳିପାରୁଛି କିରଣ?
ଦେଖନ୍ତୁ, ଯେହେତୁ କାଲି ସନ୍ଧ୍ୟାରେ ପୋଷ୍ଟମର୍ଟମ କରାଯାଇଛି, ବର୍ତ୍ତମାନ ପୋଷ୍ଟମର୍ଟମ ରିପୋର୍ଟ ପୋଲିସକୁ ହସ୍ତଗତ ହେଇନି। ବର୍ତ୍ତମାନ ପୋଲିସ ସବୁ ଦିଗକୁ ନେଇ ତଦନ୍ତ କରୁଛି। ଯାହା ଡିସିପି କହିଛନ୍ତି, ଆହୁରି ଏ ଘଟଣାର ତଦନ୍ତ ଆଗକୁ ବଢିବ, କାହିଁକିନା ସାଇଣ୍ଟିଫିକ ଏଭିଡେନ୍ସ ପୋଲିସ ପାଇଁ ନିହାତି ଆବଶ୍ୟକ। ଏବଂ ଯୋଉ କାଲି ଶିଳ୍ପୀଙ୍କ ରୁମ୍ ବା ପାରିପାର୍ଶ୍ୱିକ ପରିସ୍ଥିତି ମିଳିଥିବା ବ୍ଲେଡ ହଉ, ଧାରୁଆ ଅସ୍ତ୍ର ହଉ, ସେଥିରେ କାହାର ଫିଙ୍ଗର ପ୍ରିଣ୍ଟ ଅଛି, କିଭଳି ମାଇଲେ ଏବଂ କିଏ ତା ଦେହରେ କାହାର ଫିଙ୍ଗର ପ୍ରିଣ୍ଟ ରହିଛି ଏବଂ ଯୋଉ ମେସେଜ ଯାଇଛି ସେଥିରେ ପ୍ରକୃତରେ ଶିଳ୍ପୀ କରିଛି ନା ନାହିଁ, ଶିଳ୍ପୀଙ୍କ ମୋବାଇଲ ଯାଇଛି, ସେ ସବୁର ତଦନ୍ତ ପୋଲିସ କରୁଛି। ଏ ସବୁ ତଦନ୍ତ ପରେ ହିଁ ସ୍ପଷ୍ଟ ହେବ ଏ ଘଟଣା ପଛର ପ୍ରକୃତ ରହସ୍ୟ କଣ।
କାହା କାହାକୁ ପକ୍ଷଭୁକ୍ତ କରାଯାଇପାରେ, ପଚରା ଉଚରା କୋଉ କୋଉ ଦିଗକୁ ନେଇକି କରାଯାଇପାରେ? ଆମେ ପ୍ରାରମ୍ଭିକ ସ୍ତରରେ ହିଁ କହିବା, କାହିଁକିନା ପୋଲିସର ତ ଇନଭେଷ୍ଟିଗେସନ ନିଜ ବାଟରେ ଚାଲିବ, କିନ୍ତୁ କୋଉ କୋଉ ମାନଙ୍କୁ ପଚରା ଉଚରା କରାଯାଇପାରେ ଉଭୟ ପକ୍ଷର?
ଦେଖନ୍ତୁ, ଆପଣ ଯୋଉ ପଚରା ଉଚରା କଥା କହୁଛନ୍ତି, ବର୍ତ୍ତମାନ ସନ୍ତୋଷ ଖୁଣ୍ଟିଆ ଗିରଫ ହେଇ ଜେଲ ହାଜତକୁ ଯିବେ। ଦ୍ୱିତୀୟ ହେଲା ତାଙ୍କ ସନ୍ତୋଷଙ୍କ ମାଙ୍କ ନାଁରେ ଏବଂ ବାପାଙ୍କ ନାଁରେ ମଧ୍ୟ ଅଭିଯୋଗ ହେଇଛି। ତା ସହିତ ଆଉ ଗୋଟେ ଯାହା ଏତଲାରେ ଆମେ ଦେଖୁଥିଲୁ, କାଲି ଯୋଉ ଏଏସ୍ଆଇ ଆସିଥିଲେ, ଏଏସ୍ଆଇଙ୍କ ବାବଦରେ ଅଭିଯୋଗ କରିଛନ୍ତି ତାଙ୍କ ପରିବାର ଲୋକ, ଯୋଉ ତାକୁ ସପୋର୍ଟ କରୁଥିଲେ ଆସିଥିଲେ ଏବଂ ଯୋଉଠି ବିବାଦୀୟ ପରିସ୍ଥିତି ସୃଷ୍ଟି ହେଇଥିଲା, ତାଙ୍କ ନାଁରେ ମଧ୍ୟ ଅଭିଯୋଗ କରାଯାଇଛି। ଏପଟେ ଯୋଉ ସନ୍ତୋଷଙ୍କ ପରିବାର ମଧ୍ୟ ଯୋଉ ଅଭିଯୋଗ ଦେଇଛନ୍ତି, ତାକୁ ମଧ୍ୟ ପୋଲିସ ତର୍ଜମା କରିବ ବା ତଦନ୍ତ ପରିସରଭୁକ୍ତ କରିବ। ଏଠି ପଚରା ଉଚରା କଥା ଉଠିଲେ ସନ୍ତୋଷଙ୍କ ପରିବାରକୁ ଡାକିକି ପଚାରିବ ପୋଲିସ ଏବଂ ଶିଳ୍ପୀଙ୍କ ପରିବାରକୁ ମଧ୍ୟ ପଚରା ଉଚରା କରିବ। ତେବେ ଉଭୟ ପରିବାରକୁ ପଚରା ଉଚରା କରିବା ପରେ କେଉଁଠି ଝଗଡା ଆରମ୍ଭ ହୋଇଥିଲା ଏବଂ ଝଗଡା କେଉଁ ଷ୍ଟେଜକୁ ଯାଇଥିଲା, କେତେ ଥର ଝଗଡା ତାଙ୍କ ଭିତରେ ଲାଗିଥିଲା ଏବଂ ଲାଷ୍ଟ ଯେବେ ଶିଳ୍ପୀ ଆତ୍ମହତ୍ୟା କଲେ ସେ କଣ ଘରେ କହିଥିଲେ ବା ଘର ଲୋକ କାହା ସହିତ କଥା ହେଇଥିଲେ, ସନ୍ତୋଷଙ୍କ ମା ଫୋନ କରିଥିବା ତାଙ୍କ ଘର ଲୋକ ଅଭିଯୋଗ କରିଛନ୍ତି, ଯଦି ଫୋନ କରିଛନ୍ତି କଣ କଥା ହେଇଛନ୍ତି, ସେ ସବୁ ଦିଗକୁ ପୋଲିସ ତଦନ୍ତ ପରିସରଭୁକ୍ତ କରିବ।
ବିଲକୁଲ କିରଣ, ଏବଂ ତା ସହିତ କର୍ମକ୍ଷେତ୍ରକୁ ବି ହୁଏତ ଯେଉଁମାନେ ଶିଳ୍ପୀଙ୍କର ସହଯୋଗୀମାନେ ରହିଛନ୍ତି, ସହକର୍ମୀ ରହିଛନ୍ତି, ହୁଏତ ସେମାନଙ୍କୁ, କାହିଁକିନା ଶିଳ୍ପୀ ଛୋଟ ଛୁଆ କଥାଟି ବାରମ୍ବାର ଉଲ୍ଲେଖ କରୁଛନ୍ତି ଏବଂ ଏ ପୁରା ଘଟଣା ପଛରେ ଯାହା ଜଣାପଡ଼ୁଛି ଶିଳ୍ପୀ ଛୋଟ ଛୁଆଟିକୁ ପାଖରେ ରଖିବା ପାଇଁ ଚାହୁଁଥିଲେ ଏବଂ ଏ ଯେଉଁ ଫୋନ୍ କଲ୍ରେ ଶାଶୁ ଶିଳ୍ପୀଙ୍କୁ ଧମକ ଦିଆଯିବା କଥା କୁହାଯାଉଛି, ସେଥିରେ ମଧ୍ୟ ଏକଥା କୁହାଯାଇଛି ବୋଲି ଶିଳ୍ପୀଙ୍କ ପରିବାର ଲୋକେ କହୁଛନ୍ତି, ପୁଅକୁ ଶିଳ୍ପୀଙ୍କ ପାଖରୁ ସେମାନେ ନେଇଯିବେ, ଇଏ ଭୟ ଭିତରେ ଶିଳ୍ପୀ ରହିଥିଲେ କି? ଆହୁରି ଅନେକ ଗୁଡ଼ିଏ କିଛି ତଥ୍ୟ ହୁଏତ ପରବର୍ତ୍ତୀ ସମୟରେ ଆସିପାରେ। ପୋଷ୍ଟମର୍ଟମ ରିପୋର୍ଟ ଆସିବାକୁ ବି ବାକି ରହିଛି ଏବଂ ଫୋରେନ୍ସିକ୍ ଟିମ୍, ସାଇଣ୍ଟିଫିକ୍ ଟିମ୍ ଏମାନଙ୍କର ତଦନ୍ତରେ କ'ଣ ସେମାନଙ୍କୁ ମିଳିଛି ଏବଂ ପୋଲିସ କେଉଁ କେଉଁ ଦିଗକୁ ନେଇକି ତଦନ୍ତ କରୁଛି, ସେ ସବୁ ସମ୍ପର୍କରେ ମଧ୍ୟ ଆହୁରି ଅଧିକ ତଥ୍ୟର ଆବଶ୍ୟକତା ରହୁଛି। ଧନ୍ୟବାଦ କିରଣ, ଆପଣଙ୍କର ସମସ୍ତ ସୂଚନା ପାଇଁ।